1999 ବାତ୍ୟା କଥା ମନେ ପଡ଼ିଲେ ଦେହର ରୁମ ଟାଙ୍କୁରି ଉଠୁଛି। ଆଉ ସେଇଟା ବି ଆମେ ନିଜେ ଥିଲୁ ଭୁବନେଶ୍ୱର ସହିତ, ମୋର ଷ୍ଟ୍ରଗଲ୍ ଟାଇମ୍ଟା ମୁଁ ନିଜେ ଦେଖିଛି ବାତ୍ୟାକୁ।
1999 ମହାବାତ୍ୟା, ଯାହାକି ଓଡ଼ିଆ ଇତିହାସରେ ଏକ ଦୁଃଖର ଦିନ, ଦୁଃଖର ସମୟ ଥିଲା, ଦୁଃଖର ଦିନ ଥିଲା। ଆଉ ଯେଉଁ ମହାବାତ୍ୟାକୁ ଆଜିକା ଡେଟ୍ରେ ବି ଓଡ଼ିଶାବାସୀ ଭୁଲି ନାହାନ୍ତି।
ଏଇଟା କିଏ ଭାବିନଥିଲେ ଯେ ଯେତେବେଳେ 1999ରେ ବହୁତ କିଛି ଘଟଣା ଘଟିଥିଲା, ତ ଆମର ଯିଏ ପ୍ରଡ୍ୟୁସର ଡକ୍ଟର ମନୋଜ ମିଶ୍ର, ସିଏ ଚେଷ୍ଟା କରିଥିଲେ ଯେ କାହାଣୀଟି ତାଙ୍କର ଘର ପରିବାରର ଗୋଟେ ଜଣେ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ତ ସିଏ ଭଲ ରାଇଟର ଜଣେ, ତ ସିଏ ଏ ଫିଲ୍ମର କାହାଣୀଟିକୁ ଲେଖିଥିଲେ।
ପ୍ରଡ୍ୟୁସର କହିବା କଷ୍ଟ, ମୁଁ କହିବି ପ୍ରଡ୍ୟୁସର।
ସାର୍, କ'ଣ କେତେ ବଜେଟ୍ ଖର୍ଚ୍ଚ ହେଇଛି ସିନେମାରେ ସାର୍?
ସେଇଟା ଏପର୍ଯ୍ୟନ୍ତ ଜଷ୍ଟ ଆହୁରି ଅଛି, ବାକି ଅଛି, ତେଣୁ ଟୋଟାଲଟା କହିବା ଠିକ୍ ହେବନି। ଆହୁରି ଅଛି, ପ୍ରମୋସନ୍ ବାକି ଅଛି, ବହୁତ ବାକି।
ସାର୍, 1999 ଏମିତି ଏକ ସିନେମା, କ'ଣ ଅଛି ସିନେମା ଆଉ ଏମିତି ଏକ ନାଁ କାହିଁ ଚୁଜ୍ କଲେ ଆପଣ?
ଏଇଟା କାହାଣୀଟା ହେଲା ଯେ ଝଡ଼କୁ ନେଇକି, ଆମର ସୁପର ସାଇକ୍ଲୋନ୍ ଯେଉଁ ଝଡ଼ ହେଇଥିଲା ତାକୁ ନେଇକି ଆମେ କାହାଣୀଟି ସୃଷ୍ଟି କରାହେଇଛି।
ଆକ୍ଚୁଆଲି କାହାଣୀ ହେଉଛି ଯେହେତୁ ମନୋଜ ମିଶ୍ରଙ୍କର, ତାଙ୍କର ଏକ୍ସପେକ୍ଟେସନ୍ ତ ବହୁତ ଅଛି। ମୁଁ ତ କେବଳ ତିଆରି କରିବା ଲୋକ, ମୋର ଆଉ କିଛି ନାହିଁ। ମୁଁ କେବଳ ମେକିଂ କରିଛି। ଏକ୍ସପେକ୍ଟେସନ୍ ଯାହା ମୋର ଅଛି, ଦେଖୁଛି କି ଭଗବାନ କରନ୍ତୁ, ଆଶା କରୁଛି କି ଲୋକମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ, ତ ସେମାନେ ଟିକେ ବସିକିରି ଦେଖିବେ, ଭଲ ଲାଗନ୍ତା। ତ ଏତିକି ରିକ୍ୱେଷ୍ଟ କି ସେମାନେ ଆସିକିରି ଆଗ ଦେଖନ୍ତୁ, ଦେଖିଲା ପରେ ସେମାନେ କହିବା ଉଚିତ ଆକ୍ଚୁଆଲି।
ଦେଖନ୍ତୁ, ମୁଁ ଏଇ ଫିଲ୍ମଟା ସେନ୍ସର କରିବାକୁ ଯାଇଥିଲି, ସେନ୍ସର ଅଫିସର ମୋତେ କହିଲେ ଏ ଫିଲ୍ମଟି ଆୱାର୍ଡ଼ ପାଇବା ଯୋଗ୍ୟ। ଏତିକି ଯାହା ମୋତେ ଶୁଣିକି ଖୁସି ଲାଗିଛି। ମୁଁ ଚାଲି ଦେଖିବା।